ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି କାର୍ତ୍ତିକ ମାସ ଆଉ ଆଗକୁ ଅଛି ପଞ୍ଚୁକ। ପଞ୍ଚୁକରେ ପଡ଼ୁଛି ସୁଦଶା ବ୍ରତ। ତେବେ ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲେ ଆମେ ସୁଦଶା ବ୍ରତ କରିଥାଉ। ତ ମୁଁ ଆଜି ନେଇକି ଆସିଛି ସୁଦଶା ବ୍ରତ ଭିଡ଼ିଓ। ଯଦି ଆପଣ ପ୍ରଥମ ଥର କରୁଛନ୍ତି, ତାହେଲେ ଭିଡ଼ିଓଟି ଦେଖି ନିଅନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ତେବେ ମୁଁ ଘର ଦ୍ୱାର ପୋଛି ନେଇଛି ଆଉ ଝୋଟି ଚିତା ମଧ୍ୟ ପକାଇ ଦେଇଛି। ପିଢ଼ାଟିଏ ରଖିଛି, ପିଢ଼ାକୁ ଧୋଇ ନେଇଛି। ପିଢ଼ାରେ ମାଆଙ୍କ ପାଦ ମଧ୍ୟ ଦେଇଛି, ଆଙ୍କି ଦେଇଛି ଆଉ ସେଥିରେ ହଳଦିଆ କପଡ଼ା ଗୋଟେ ପକାଇ ଦେଇଛି। ଆପଣ ଚାହିଁଲେ ନାଲି କପଡ଼ା ମଧ୍ୟ ପକାଇ ପାରିବେ। ଆଉ ମାଆଙ୍କ ଫଟୋଟିଏ ନେଇଛି। ଯଦି ଆପଣ ଆପଣଙ୍କ ଘରେ ମାଆଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ତାହେଲେ ମାଆଙ୍କ ମୂର୍ତ୍ତି ମଧ୍ୟ ପିତ୍ତଳ ମୂର୍ତ୍ତି ରଖିକି ପୂଜା କରିପାରନ୍ତି। ତେବେ ମାଆଙ୍କ ଫଟୋଟିଏ ରଖିଦେଇଛି ଆଉ ସେଥିରେ ଗୋଟେ ଓଢ଼ଣୀ ମଧ୍ୟ ବା ଦେଇଦେଇଛି, ନାଲି ଚୁନରି। ଆଉ କିଛି ଅରୁଆ ଚାଉଳ ନେଇଛି, ତାକୁ ହଳଦୀରେ ଗୋଳେଇ ଦେଇଛି ଆଉ ରଖୁଛି ଘଟ ସ୍ଥାପନ କରିବା ପାଇଁ। ତ ଘଟରେ ପାଣି ମୁଁ ନେଇସାରିଛି, ତାକୁ ସିନ୍ଦୁର ଲଗେଇଦେବା। ସିନ୍ଦୁର ଚନ୍ଦନ ଲଗେଇ ଦେଇକି ଆମେ ସେଥିରେ ଆମ୍ବ ଡାଳ ଦେବା। ଆମ୍ବ ଡାଳ 3 ପତ୍ର ବା 5 ପତ୍ର ଦେଇପାରନ୍ତି। ତ ଏଥିରେ ଆଜି ମୁଁ କଦଳୀ ଚଢ଼ଉଛି। ଆପଣ ଯଦି ପ୍ରଥମ ଥର କରୁଛନ୍ତି, ତାହେଲେ ନଡ଼ିଆଟିଏ ରଖନ୍ତୁ। ନଡ଼ିଆରେ ନାଲି ସୂତା ମଧ୍ୟ ଗୋଡ଼େଇ ପାରିବେ। ଆମ୍ବ ଡାଳ ଯେତେବେଳେ ଦେଉଛନ୍ତି, ଆମ୍ବ ଡାଳଟାକୁ ପ୍ରଥମରୁ ଧୋଇ ନେଇଥିବେ ଆଉ ସେଥିରେ ଚନ୍ଦନ ସିନ୍ଦୁର ମଧ୍ୟ ଲଗେଇଦେବେ। ଡାଳରେ ବା ପତ୍ରରେ ଦେଇପାରନ୍ତି, ମୁଁ ଡାଳରେ ଲଗେଇ ଦେଇଛି। ଏବେ ମୁଁ ଦୀପ ସଜାଡ଼ି ନେଉଛି। ଆପଣ ଯଦି ଦଶମୁଖୀ ଦୀପ ଅଛି, ତାହେଲେ ଦଶମୁଖୀ ଦୀପ ଲଗାଯାଇଥାଏ ସୁଦଶା ବ୍ରତରେ। ଦଶମୁଖୀ ଦୀପ ଲଗାନ୍ତୁ। ମୋ ପାଖରେ ଗୋଟେ ମୁହଁ ଅଛି, ସେଥିପାଇଁ ମୁଁ ଗୋଟେ ଦୀପ ହିଁ, ଗୋଟେ ମୁହଁ ବାଲା ଦୀପ ହିଁ ବସାଉଛି। ତେବେ ମୁଁ ପ୍ରଥମରୁ କରିଆସେ, ତ ସେଥିପାଇଁ 10ଟି ଗୁଆ ମୋର ଅଲରେଡ଼ି ଯେଉଁଟା ପୂଜା ହେଇକି ଥାଏ, ସେଇ ଗୁଆକୁ ମୁଁ ଥୋଇଦେଲି। ସେଥିରେ ହଳଦୀ ଆଉ ସିନ୍ଦୁର ଚନ୍ଦନ ଲଗେଇ ଦେଇଛି। ଆଉ ଯଦି ଆପଣ ନୂଆ କରିଛନ୍ତି, ତାହେଲେ ମଧ୍ୟ ଏମିତି 10ଟି ଗୁଆ ନେବେ। 10ଟି ଗୁଆରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇଦେବେ। ସେଥିରେ 10ଟି ଅକ୍ଷତ ଚାଉଳ ଯେଉଁଟା ଭାଙ୍ଗି ନଥିବ, ସେ 10ଟି ଚାଉଳ ମଧ୍ୟ ସେଥିରେ ରଖନ୍ତୁ ଗୁଆ ସହିତ ମାଆଙ୍କ ଚରଣରେ। ଏଥର ମୁଁ ଦୀପ ଆଉ ଧୂପ ଦୁଇଟା ଯାକ ଲଗେଇଦେବି, କାହିଁକିନା କଳସୀ ମଧ୍ୟ ଆମର ସ୍ଥାପନ କରିସାରିଲୁଣି। ଧୂପ ମାନେ ଦୀପ ଆଉ ଧୂପ ଲଗେଇ ସାରିଲା ପରେ ବହୁତ ଶାନ୍ତି ମିଳେ, ନିଜକୁ ମଧ୍ୟ ଭଲ ଲାଗେ ପୂଜା କଲାବେଳେ। ପୁରା ଘର ଦ୍ୱାର ଆମର ମହକିଯାଏ ବାସ୍ନାରେ। ତ ମୁଁ ଫୁଲକୁ ନେଇଛି, ଫୁଲକୁ ପାଣି ଛିଞ୍ଚି ଦେଇଛି, ସେଥିରେ ଚନ୍ଦନ ସୁବାସିତ କରିଦେଇଛି। ଆଉ ଧୂପ ବି ଯଦି ଜଳାଉଛନ୍ତି, ଧୂପରେ ମଧ୍ୟ ଫୁଲକୁ ସୁବାସିତ କରିନେବେ। ତାପରେ ମାଆଙ୍କୁ ତଳେ ଚଢ଼େଇ ଦେବେ। ତେବେ ଯଦି ନୂଆ ଫଟୋ ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ମାଆଙ୍କୁ ଆଗେ ଗରମ ଗଙ୍ଗା ଜଳରେ ଛିଟିକି ପବିତ୍ର କରିନେବେ, ତାପରେ ପୂଜାରେ ବସେଇବେ। ତ ମୁଁ ତ ଅଲରେଡ଼ି ମାଆଙ୍କୁ ପୂଜା ସୁଦଶା ବ୍ରତ କରେ, ସେଥିପାଇଁ ମୁଁ ସେ କଥାଟି ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଭୁଲିଗଲି। ଯଦି ନୂଆ କରୁଛନ୍ତି, ତାହେଲେ ଆଉ ଗଙ୍ଗା ପାଣି ଆଗେ ଛିଞ୍ଚି ନେବେ, ତାପରେ କରିବେ। ତ ମାଆଙ୍କ ଫଟୋ ତ ମୁଁ ଅଲରେଡ଼ି ପୂଜା କରିସାରିଛି, ସେଥିପାଇଁ ମୁଁ ପରେ ମାଆଙ୍କୁ ପଞ୍ଚାମୃତରେ ଗାଧେଇବି। ତେବେ ଆପଣ ନୂଆ ବ୍ରତ ଯେଉଁ ଆଣିଛନ୍ତି, ବ୍ରତ ଆଉ ପଇସା ମଧ୍ୟ ସେ ଗୁଆ ସହିତ ରଖିଦେବେ। ଯେତେବେଳେ ଆମେ ପୂଜା କରିବା, ସେତେବେଳେ ଆମେ ମାଆଙ୍କ 10ଟି ନାମ କହିକି ବ୍ରତଟି ବାନ୍ଧିବା। ତ ଏବେ ମୁଁ ପଞ୍ଚାମୃତରେ ମାଆଙ୍କୁ ଗାଧେଇ ଦେଉଛି। ମୁଁ ଏକାଥରେ ପଞ୍ଚାମୃତ କରିକି ମାଆଙ୍କୁ ଛିଣ୍ଟି ଦେଉଛି। ଆପଣ ଯଦି ଚାହିଁବେ, ତାହେଲେ ଥର ଥର କରିକି ଛିଣ୍ଟି ପାରିବେ, ଯେମିତିକି ଘିଅ, କ୍ଷୀର, ଦହି, ମହୁ ଇତ୍ୟାଦି 5 ପ୍ରକାର। ଦୀପକୁ ମାଆଙ୍କୁ ପୂଜା କଲେ ଘଟକୁ ମଧ୍ୟ ପୂଜା କରିବେ। ପଞ୍ଚାମୃତ ଛିଞ୍ଚି ସାରିଲା ପରେ ସାଧା ପାଣି ଛିଞ୍ଚିକି ମାଆଙ୍କୁ ପୂଜା କରିନେବେ, ମାନେ ସ୍ନାନ କରେଇ ନେବେ। ତାପରେ ପୋଛିଦେବେ ଭଲ କପଡ଼ାରେ, ନୂଆ କପଡ଼ାରେ। ମାଆଙ୍କୁ ତ ଅଲରେଡ଼ି ମୁଁ ବସ୍ତ୍ର ଦେଇସାରିଛି, ତ ଏବେ ଆଉ ବସ୍ତ୍ର ଦେଉନି। ତ ଏବେ ମାଆଙ୍କୁ ଗାଧୋଇ ସାରିଲା ପରେ, ସ୍ନାନ କରି ସାରିଲା ପରେ ଚନ୍ଦନ ସିନ୍ଦୁର ଲଗେଇଦେବା। ତ ମୋର ଯେଉଁ ପ୍ରାୟ ଏଇଠି ମୁଁ ପୂଜା କରେ ଆଉ ଝୋଟି ପକାଇଥାଏ, ସେଥିପାଇଁ ସବୁ ଧଳା ଧଳା ଦେଖାଯାଉଛି ତଳ। ତ ମାଆଙ୍କ ପାଇଁ 10ଟି ଫୁଲ ମଧ୍ୟ ଦିଅନ୍ତୁ। ତ ସେଥିପାଇଁ ମୁଁ ଧଳା ଫୁଲ ଖଣ୍ଡେ ମୋତେ ମିଳିଗଲା, ସେଥିପାଇଁ ମାଆଙ୍କୁ ଚଢ଼େଇ ଦେଉଛି। ଆପଣ ଯଦି ପଦ୍ମ ଆଣିପାରନ୍ତି, ମିଳେ ପଦ୍ମ ଫୁଲ, ତାହେଲେ ମାଆକୁ ପଦ୍ମ ଫୁଲ ଚଢ଼େଇବେ। ମୋ ପାଖରେ ଗେଣ୍ଡୁ ଫୁଲ ଆଭେଲେବୁଲ୍ ଥିଲା, ତ ମୁଁ ଗେଣ୍ଡୁ ଫୁଲ କରିଛି ଆଉ ମାଆଙ୍କୁ ଗୋଟେ ଧଳା ମନ୍ଦାର ମଧ୍ୟ ଚଢ଼େଇ ଦେଇଛି। ଆଉ ଧଳା ମନ୍ଦାର ତ ଚଢ଼େଇଲି ଥିଲା ବୋଲି ମୋ ପାଖରେ, ତେବେ ଆପଣ ପଦ୍ମ ଫୁଲ ଚଢ଼େଇ ପାରିବେ। ତ 10ଟି କୋଳି ପତ୍ର, ବରକୋଳି ପତ୍ର, 10ଟି ଦୁବ ଘାସ ମାଆଙ୍କୁ ଚଢ଼ାନ୍ତୁ, କାହିଁକିନା ସୁଦଶା ବ୍ରତ କରୁଛୁ, ସୁଦଶାରେ ପ୍ରାୟ 10ଟି ସବୁ ଜିନିଷ ଲାଗିଥାଏ। ତ ଏଥର ଆମେ 10 ପିଞ୍ଚ ବା ମୁଠି ହଳଦୀ ଦେବା କଳସୀରେ, ଯେଉଁଟାକି ଆମର 10 ଥର ଦେବା ପାଇଁ ପଡ଼ିବ। ତ ମାଆଙ୍କ କଳସୀରେ ଘଟ ଯେଉଁ ବସେଇଛନ୍ତି ସେଥିରେ 10 ପିଞ୍ଚ ହଳଦୀ ମଧ୍ୟ ଦିଅନ୍ତୁ। ଘଟକୁ ଚନ୍ଦନ ସିନ୍ଦୁର ଲଗେଇ ଦିଅନ୍ତୁ। ସେଥିରେ ମୁଁ ଧଳା ଫୁଲ ଗୋଟେ ମଧ୍ୟ ଚଢ଼େଇ ଦେଲି। ସେଥିରେ ବରକୋଳି ପତ୍ର, ଦୁବ ଘାସ ମଧ୍ୟ ଚଢ଼େଇ ଦେଉଛି। ଧୂପ ଦୀପ ବୁଲେଇ ଦେବି ଘଟକୁ ମଧ୍ୟ, ତା ମାଆକୁ, ମା ଲକ୍ଷ୍ମୀଙ୍କୁ। ଏଥର ମୁଁ ପ୍ରସାଦରେ ଫଳ ଚଢ଼େଇବି। ତ ମାଆଙ୍କ ପାଇଁ ଆପଣ ତ ସୁଦଶା ବ୍ରତରେ ମାଆଙ୍କ ପାଇଁ 10ଟି ମଣ୍ଡା ଚଢ଼ା ଯାଇଥାଏ। ଆପଣ ଚାହିଁଲେ ଚାଉଳ ଚୁନାରେ ମଧ୍ୟ ମଣ୍ଡା 10ଟି ମଣ୍ଡା କରିପାରନ୍ତି ବା ସୁଜି ମଣ୍ଡା। ମୁଁ କିନ୍ତୁ ମାଆଙ୍କ ପାଇଁ ନଡ଼ିଆ କୋରା, ଛେନା, ଆମର ବହିରେ ବି ଲେଖା ହେଇଛି ଛେନା ସାକର ମିଶେଇକି 10 ପୁର କରିକି 10ଟି ମଣ୍ଡା ମୁଁ କରିବି ମାଆଙ୍କ ପାଇଁ। ପ୍ରଥମେ ମୁଁ ମାଆଙ୍କୁ ଫଳ ଲଗେଇ ଦେଉଛି। ଫଳ ପ୍ରସାଦ ପରେ ଆମେ ଯେଉଁ ଅନ୍ନଭୋଗ 10ଟି ମଣ୍ଡା ଦିଆଯାଇଥାଏ ତାକୁ ଲଗେଇବା। ତେବେ ଏବେ ଧୂପ ଦୀପ ବୁଲେଇଦେବା, ପାଣି ଛଡ଼େଇ ନେବା ଭୋଗକୁ। ଏବେ ଆମେ ବ୍ରତରେ ଗଣ୍ଠି ପକାଇବା। ତ ବ୍ରତରେ ଯେତେ ଥର ଗଣ୍ଠି ପକାଉଛନ୍ତି ଆପଣ ଦୁବ ଘାସ ଗୋଟେ ଗୋଟେ ଦେଇପାରନ୍ତି ବା ଫୁଲ ଦେଇପାରନ୍ତି। ତ ମୁଁ ଖାଲି ଗୋଟେରେ ଦେଉଛି, କାହିଁକିନା ଘାସ ବ୍ରତ ବାନ୍ଧିଲା ପରେ ପଡ଼ିଯାଇଥାଏ, ତ ଗୋଡ଼ରେ ବାଜେ, ସେଇଟା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଖାଲି ଗୋଟେରେ ଗଣ୍ଠିରେ ଫୁଲ ଦେଇକି ତା ମାଆଙ୍କ ଗଣ୍ଠି ପକାଉଛି। ତେବେ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଆମେ ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ତେବେ ମାଆଙ୍କ ଦଶମ ନାମ ଧରି ବ୍ରତ ଗଣ୍ଠି ପକାଇ ସାରିବ। ତାପରେ ମାଆଙ୍କୁ ସୁମରଣ କରିବା, ପ୍ରାର୍ଥନା କରିବା, ତାଙ୍କ ବ୍ରତଟି ପୁଣି ଥରେ ଗୁଆ ଉପରେ ରଖିଦେବା। ଏଥର ଆମେ ବାହାରେ ଯାଇକି ଅର୍ଘ ଦେଇଦେବା ସୂର୍ଯ୍ୟଙ୍କୁ। ସେଥିରେ ଆପଣ ପଞ୍ଚାମୃତ ନେଇପାରନ୍ତି, ପାଣି, ଫୁଲ। ତ ଫୁଲକୁ ଯେତେବେଳେ ଚଢ଼ଉଛନ୍ତି ସେଥିରେ ଚନ୍ଦନ ସୁବାସିତ ନିଶ୍ଚିତ କରିଥିବେ। ତେବେ ମୁଁ 10ଟି ମଣ୍ଡା ବନେଇ ନେଇଛି, କଦଳୀ, ନଡ଼ିଆ କୋରା, ଛେନା ଏମିତି ମିଶେଇକି। ତେବେ ଏବେ ମୁଁ ମାଆଙ୍କୁ 10 ମଣ୍ଡାର ମଧ୍ୟ ଭୋଗ ଲଗେଇଦେବି। ପାଣି ଛଡ଼େଇ ନେଉଛି ମୁଁ ତାକୁ ମାଆଙ୍କ ନାଁରେ। ଆମ ଘଟ ପାଖରେ ଧୂପ ଦୀପ ବୁଲେଇଦେବା। ମାଆଙ୍କ ମନ୍ତ୍ର ଜାଣିଛନ୍ତି ଯଦି ମାଆଙ୍କ ମନ୍ତ୍ର ସ୍ମରଣ କରନ୍ତୁ, ନହେଲେ ମାଆଙ୍କ ଗାୟତ୍ରୀ ମନ୍ତ୍ର ସ୍ମରଣ କରିପାରିବେ, ଯେମିତିକି ମହାଲକ୍ଷ୍ମୀ ଚ ବିଦ୍ମହେ, ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ତାପରେ ଭୋଗ ଲଗାଇ ସାରିଲା ପରେ ମାଆଙ୍କୁ ପ୍ରଣାମ କରିବେ। ଯେତେବେଳେ ଭୋଗ ଦେଉଛନ୍ତି ସେତେବେଳେ ଡାହାଣ ହାତରେ ବାଁ ହାତଟିକୁ ରଖିକି ଧରିଥିବେ। ତେବେ ଏବେ ଆମେ ବ୍ରତଟି ଡାହାଣ ହାତରେ ବାନ୍ଧି ନେବା। ଏବେ ଆମେ ମାଆଙ୍କୁ ଝୁଣା ଲଗେଇଦେବା। ଝୁଣା ଲଗାଇ ସାରିଲା ପରେ ମାଆଙ୍କ ବହି ପଢ଼ିବା। ତେବେ ସୁଦଶା ବ୍ରତ ଦିନ ବହିଟି ନିଶ୍ଚିତ ପଢ଼ନ୍ତୁ। ସେଥିରେ ମୁଁ ଝୁଣା ରେଡ଼ି କରିକି ରଖିଥିଲି, ମାଆଙ୍କୁ ଝୁଣା ଦେଖେଇଦେଲି। ଆମେ ବହି ପଢ଼ି ସାରିଲା ପରେ କର୍ପୂର ଆଳତି କରିବା। ବହିଟି ନିଶ୍ଚିତ ପୁରା ପଢ଼ି ଦିଅନ୍ତୁ ମାଆଙ୍କ ନାଁରେ। ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭରୁ ଆରମ୍ଭ କରନ୍ତୁ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲ ତୁ ପୁଣି, ତେଣୁକରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ ଅର୍ଘ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକୁ ଦେଲେ। ଏହିପରି ଭାବେ ଆପଣ ବହିଟି ପଢ଼ିନେବେ। ପୁରା ବହିଟି ପଢ଼ିକି ଶୁଣେଇବେ ଯଦି ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଅଳ୍ପ କିଛି ଶୁଣେଇକି ରଖିଦେଲି। ଏବେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଉଛି। ବହି ପଢ଼ି ସାରିଲା ପରେ ମାଆଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଯାହା ଆଶା ଆପଣ ମାଆଙ୍କୁ ଜଣେଇବେ। ଏବେ କର୍ପୂର ଆଳତି କରିବା। କର୍ପୂର ଆଳତି ସମସ୍ତେ ପାଇନେବେ ଘରେ ମଧ୍ୟ। ଯେତେବେଳେ ପାଉଛନ୍ତି ଦୁଇ ହାତରେ ନେବେ। ମୁଁ ଦେଖିବା ପାଇଁ ଗୋଟେ ହାତରେ ଦେଖେଇ ଦେଉଛି। ମାଆଙ୍କୁ ଦେଇ ସାରିଲା ପରେ ଘର ଲୋକ ସମସ୍ତେ ପାଇନେବେ। ସମସ୍ତେ ମାଆଙ୍କୁ ମୁଣ୍ଡିଆଟିଏ ମାରିବେ। ମାଆଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିବେ। ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ ମା କ୍ଷମା କରିଦେବେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ ପୂଜାରେ ମୋତେ ନିଶ୍ଚିତ ଜଣେଇବେ ଆଉ ମୋତେ କ୍ଷମା ମଧ୍ୟ କରିଦେବେ। ତେବେ କାର୍ତ୍ତିକ ମାସର ପଞ୍ଚୁକରେ ପଡ଼ିଥିବା ସୁଦଶା ବ୍ରତ ନିଶ୍ଚୟ କରନ୍ତୁ ଓ ମାଆଙ୍କୁ ସନ୍ତୁଷ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ରିଲେଟିଭଙ୍କ ସହିତ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ମା ମହାଲକ୍ଷ୍ମୀ ଆପଣଙ୍କର ଘରେ ଘରେ ବିଜୟ କରନ୍ତୁ ଆଉ ଆପଣଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା।